ଭାରତ-ପାକ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନୀ ଡ୍ରୋନ୍ ପୁଣି ଠାବ ହୋଇଛି। ଜାମ୍ମୁର ଆର୍ନିଆ ସେକ୍ଟରରେ ଡ୍ରୋନ୍ ଠାବ କଲେ ବିଏସ୍ଏଫ୍ ଯବାନ। ତେବେ ଯବାନଙ୍କ ଗୁଳିମାଡ଼ ଯୋଗୁଁ ପାକିସ୍ତାନ ସୀମାକୁ ଫେରିଯାଇଛି ଡ୍ରୋନ୍। ରାଜ୍ୟରେ ପୁଣି 2000 ଡେଇଁଲା କରୋନା ସଂକ୍ରମଣ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1192 ଓ ସ୍ଥାନୀୟ ଅଞ୍ଚଳରୁ 882 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,45,749ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 9,18,041 କରୋନା ରୋଗୀ। 22,860 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ କରୋନାରେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 65 ଜଣ ରୋଗୀଙ୍କର ଜୀବନ। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 10, ସୁନ୍ଦରଗଡ଼ 7, ପୁରୀରୁ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ନବରଙ୍ଗପୁର 4, ଗଜପତି 3, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। କଳାହାଣ୍ଡି, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ଅନୁଗୁଳରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ସାମାନ୍ୟ।